ହଁ, ଆମକୁ ସାର ଫାର କିଛି ମିଳୁନି। ଆମେ ବହୁତ 3, 4, 5 ଏକର ବିଲ ଚାଷ କରିଛୁ, କିନ୍ତୁ ପିଡ଼ିଆ ମିଳୁନି। ପିଡ଼ିଆ ଯଦି ଯାଉଛୁ ତାଙ୍କ ପାଖକୁ, ସିଏ କହୁଛନ୍ତି ଗୋଟାଏ ଅଧେ ନିଅ, କିନ୍ତୁ ଆମର 5ଟା 7ଟା ଦରକାର। କିନ୍ତୁ ବାହାରେ 800 900 ଟଙ୍କା ଲେଖା ସାର ବିକ୍ରି ହେଉଛି, କିନ୍ତୁ ଆମର ଏଠି କିଛି ଆମକୁ ସୁବିଧା ମିଳୁନାହିଁ। ତେଣୁକରି ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଆମ ଧାନରେ ବି ଏପର୍ଯ୍ୟନ୍ତ ସାର ପଡ଼ିପାରିଲା ନାହିଁ। ଆଉ ଏଥି ସକାଶେ ଆମେ ବହୁତ ହଇରାଣ ହେଉଛୁ। ଆଉ ଚାଷ କରିବୁ କ'ଣ? ଆଇଛୁ ପାଇଁ ଏଇ ସାର ନ ମିଳିବାରୁ ଚାଷୀ କୂଳ ହତାଶ ହେବାରୁ ଏଇ ସକାଶେ ଆମେ ଆସିକି ପହଞ୍ଚିଛୁ। ଆମର ଇଏଟେ କହିବା ପାଇଁକି ଆସିଛୁ, ସାର ମିଳୁନାହିଁ ବୋଲିକି। ଏଇ ଅଭାବ ସମୟରେ ଏମିତିଆ ସକାଶେ, ଏଇ ସକାଶେ ସାର ନ ମିଳିବାରୁ ଆମେ ଆଜି ପଦେ ଆମ ଚାଷୀ କୂଳ ସମସ୍ତେ ଆସିକି ଏଠି ଏକଜୁଟ। ହଁ, ଆମେ ବିଜେଡ଼ି ଲୋକ, ବିଜେଡ଼ି ଥବା ତକ ଆମେ ଅଛୁ, କିନ୍ତୁ ଆମେ ଆସିକି ବୃଦ୍ଧ ହେଲୁଣୁ। ଆମର ବିଜେଡ଼ି ଅଛି ମାନେ ଆମେ ସମସ୍ତେ ଅଛୁ, କିନ୍ତୁ ବିଜେଡ଼ି ଯେଉଁଦିନ ଚାଲିଯିବ, କିନ୍ତୁ ଆମର ଦିନ ପଡ଼ି ଯାଇଥିବ। କିନ୍ତୁ ଆମେ ସଦାବେଳେ ପାଇଁକି ବିଜେଡ଼ି କି ଆମ ନବୀନ ବାବୁଙ୍କୁ ଆମେ ସେମିତି ଟେକିକି ରଖିଥିବୁ। ଭରସା କିଛି ନାହିଁ। ଏ ତ ସଦାବେଳେ କହୁଛନ୍ତି ସାର ଆଉଛି, ଏ ମୋହନ ସରକାର କହୁଛି ଏ ଗାଡ଼ିରେ ଲୋଡ଼ ହେଇଗଲାଣି, ସେ 15 ଟନ 20 ଟନ ସାର ନଦା ହେଇକି ଓଡ଼ିଶାରେ ପହଞ୍ଚିଯିବ, ଅମୁକ ପହଞ୍ଚିବ, କିନ୍ତୁ କିଛି ନାହିଁ। କିନ୍ତୁ ଆମେ ଆମ ନବୀନ ବାବୁ ଥିବା ପର୍ଯ୍ୟନ୍ତ ଥିଲା ଯେତେବେଳେ ଆମେ ବହୁତ ଖୁସିରେ ଅଛୁ, କିନ୍ତୁ ଆମେ ମରିଯିବୁ ପଛକେ ଆମ ନବୀନ ବାବୁକୁ ଆମେ କେବେ ହେଲେ ଭୁଲିବୁ ନାହୁଁ।